ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ।
ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଅର୍ଥାତ୍ କେଉଁମାନେ ସେଇ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ, ଯେଉଁ ରାଜ୍ୟକୁ ପ୍ରବେଶ କରିବା ପାଇଁ ପ୍ରଭୁ ଯୀଶୁ କାଲଭରୀ କ୍ରୁଶରେ କ୍ରୁଶାର୍ପିତ ହେଲେ ଆଉ ପରମିଶନ ମଧ୍ୟ ଦେଇଅଛନ୍ତି। ପରମିଶନ ପାଇଲା ପରେ ମଧ୍ୟ ଯଦି ଆମେ ରଙ୍ଗରସରେ ମାତିବା, ରଙ୍ଗରସ, ପରମିଶନ ପାଇଲା ପରେ ଯଦି ମଦ ଖାଉଥିବା, ପରମିଶନ ପାଇଲା ପରେ ମଧ୍ୟ ଯଦି ଗୁଡ଼ାକୁ ବିଡ଼ି ସିଗାରେଟ ଖାଉଥିବା, ପରମିଶନ ପାଇଲା ପରେ ମଧ୍ୟ ଯଦି ଅନ୍ୟ ସହିତ ଖାଲି ଝଗଡ଼ା ଲାଗୁଥିବା, ଦଳ ଭେଦ, ଦଳ ଦଳ କରି ଦଳ ଭେଦ କରୁଥିବା, ତାହେଲେ ମୃତମାନଙ୍କ ଭଳିଆ ସମାନ, ମୃତମାନଙ୍କ ସହିତ ସମାନ। କାହିଁକି ସମାନ? କାରଣ ପ୍ରଭୁ ଯୀଶୁ ସେ ସମୟରେ ଗୋଟେ ସମୟ ଥିଲା, ମୃତମାନଙ୍କ ମଧ୍ୟରେ ସୁସମାଚାର ଶୁଣେଇଲେ। ଏବେ ଜୀବିତ ଥିବା ମୃତ ଲୋକମାନଙ୍କୁ ତ ପ୍ରଭୁଙ୍କର ବାକ୍ୟ ଅଛି, ଶୁଣିଲା ପରେ ବି, ଯେତେ ପ୍ରଚାର ହେଲା ପରେ ବି, ଯେତେ ରବିବାର ଆରାଧନା ହେଲା, ବାକ୍ୟ ପ୍ରଚାର ହେଲା ପରେ ବି ଯଦି ମନ ପରିବର୍ତ୍ତନ ନାହିଁ, ତାହେଲେ ସେମାନେ ସେଇ ଜାଗାକୁ ଏଣ୍ଟ୍ରି ହେଇପାରିବେ ନାହିଁ, ଯେଉଁ ଜାଗାକୁ ଏଣ୍ଟ୍ରି କରିବା ପାଇଁ ଆଦମ କେତେ ଚେଷ୍ଟା କରି ଦେଖିଲା, ବର୍ଷ ବର୍ଷ ଚେଷ୍ଟା ନିଷ୍ଠାରେ କରିଛି। ସେଇ ଧନୀ ଯୁବକ ଚେଷ୍ଟା କରୁଛି, କିନ୍ତୁ ଏଣ୍ଟ୍ରି ହେଇପାରିଲା ନାହିଁ। କାହା ଦ୍ୱାରା ଏଣ୍ଟ୍ରି ହେଇପାରିଲେ? ପ୍ରଭୁ ଯୀଶୁଙ୍କ ଦ୍ୱାରା। ସେ ହିଁ ପଥ, ସେ ହିଁ ସତ୍ୟ। Hallelujah, hallelujah. ତେବେ ଆପଣମାନେ ଭାବି ଦେଖନ୍ତୁ, ଯେଉଁମାନେ ବ୍ୟଭିଚାର କର୍ମରେ ଆଜି ପର୍ଯ୍ୟନ୍ତ ଲିପ୍ତ ଅଛନ୍ତି, ବିବାହ ପୂର୍ବରୁ କାମୁକତାରେ ମାତି ଅଛନ୍ତି, ପ୍ରେମ ବେପାର କରୁଅଛନ୍ତି, ସେମାନେ କେବେ ହେଲେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ମୃତ ସହିତ ସମାନ, ମୃତ ସହିତ ସମାନ। ସେମାନଙ୍କ ପାଇଁ ପ୍ରେରିତ ପାଉଲ କହୁଛନ୍ତି, ହେ ନିଦ୍ରିତ ଉଠ, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ପ୍ରଭୁ ଯୀଶୁ ଗୋଟେ ଜୀବନ୍ତ ଭରସା ଦେଇଅଛନ୍ତି। ଜୀବନ ଥାଉ ଥାଉ, ବେଲ ଥାଉ ଥାଉ ସୁଧୁରି ଯାଅ, ନହେଲେ ପୁନରୁତ୍ଥାନରେ ଉତ୍ଥିତ ହେଇପାରିବ ନାହିଁ, ରାପଚର ହେଇପାରିବ ନାହିଁ। ଯଦି ହେଇପାରିବ ନାହିଁ, ତାହେଲେ ସେଇ ରାଜ୍ୟକୁ କେମିତି ପ୍ରବେଶ କରିପାରିବ? ଯଦି ପ୍ରବେଶ କରିପାରିବ ନାହିଁ, ଦିଟା ତ ରାସ୍ତା, ଗୋଟେ ହେଲା ନରକ, ଗୋଟେ ହେଲା ସ୍ୱର୍ଗ। ନରକରେ କି ଭୟଙ୍କର କଷ୍ଟ, ଧନୀ ଯୁବକ ତାର ବ୍ୟାଖ୍ୟା କରୁଅଛି। ଏ ଜାଗାରେ ମୁଁ ବଡ କଷ୍ଟ ପାଉଅଛି, ଲାଜାରକୁ ଟିକେ ପଠେଇ ଦିଅ। ଯେଉଁ ଲାଜାରକୁ ସେ କେବେ ସୁଟ ବି ମାରିଥିବ, କେବେ ଗାଲି ବି କରିଥିବ, କେବେ ଖାଇବାକୁ ବି ଦେଇଥିବ, ତାର ପାଖରେ ତ ସେ ଥିଲା, ହଁ, ବିମାର ପଡ଼ିଥିଲା, କେବେ ଟ୍ରିଟମେଣ୍ଟ କରିନାହିଁ, ସେ ଲାଜାରକୁ ଟିକେ ପଠେଇ ଦିଅ ବୋଲି କହିଲା ବେଳକୁ ଲାଜାର ବହୁତ ବଢିଆ ଭିଆଇପି ଜାଗାରେ ଅଛି, ଖୁସି ଜାଗାରେ ଅଛି, ଆନନ୍ଦ ଜାଗାରେ ଅଛି, କିନ୍ତୁ ଇଏ ବଡ କଷ୍ଟ ପାଉଛି। ତେବେ ମୃତମାନଙ୍କ ମଧ୍ୟରୁ ଉଠ, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ଏଇ ମୃତମାନେ ଯେମିତି ଉଠିଲେ, ଆପଣମାନଙ୍କୁ କହିଦେବାକୁ ମୁଁ ଚାହେଁ ଯେ ସପ୍ତାହର ଶେଷ ଦିନ ଅର୍ଥାତ୍ ବିଶ୍ରାମ ଦିନ ଗଲା। ବିଶ୍ରାମ ଦିନ ଗଲା ପରେ କେଉଁ ଦିନ ଆସିବ? କେଉଁ ଦିନ ଆସିବ? ସପ୍ତାହର ପ୍ରଥମ ଦିନ। ସପ୍ତାହର ପ୍ରଥମ ଦିନରେ ପ୍ରଭୁ ଯୀଶୁ ଉଠିଲେ। ହାଲେଲୁୟା। ସପ୍ତାହର ଶେଷ ଦିନରେ ଆଦମ ମୃତ୍ୟୁବରଣ କଲେ। ସପ୍ତାହର ଶେଷ ପ୍ରଥମ ଦିନର ପ୍ରତି ପ୍ରତ୍ୟୁଷରେ ଆଦମକୁ ପ୍ରଭୁ ଉଠାଇଲେ। Hallelujah, hallelujah. ତେଣୁକରି ତ ଆଜି ଆମେ ସଣ୍ଡେ ଆରାଧନା କରୁଛୁ। ସପ୍ତାହର ପ୍ରଥମ ଦିନରେ ଆମେ ଉଠିଲୁ ବୋଲିକରି, ପ୍ରଭୁ ଗୋଟେ ସୁଯୋଗ ଦେଲେ ବୋଲି ଆମେ ତାଙ୍କୁ ଆରାଧନା କରୁଛୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟିଆନ ମାନେ ସପ୍ତାହର ପ୍ରଥମ ଦିନରେ ଆରାଧନା କରନ୍ତି, ତାର କାରଣ ହେଉଛି ଯୀଶୁଙ୍କ ପାଇଁ। ହାଲେଲୁୟା। କିନ୍ତୁ ଯିହୁଦୀ ମାନେ ଆରାଧନା କରନ୍ତି ସପ୍ତାହର ଶେଷ ଦିନ ବା ଶନିବାର ଦିନ, ବିଶ୍ରାମ ଦିନ। କିନ୍ତୁ ସେଇମାନଙ୍କୁ ମଧ୍ୟ ଯୀଶୁ ପ୍ରେମ କରନ୍ତି, କାରଣ ସେମାନେ ତାଙ୍କର ଭାଇ, ଆମେ ସାନ ଭାଇ। ହାଲେଲୁୟା। ତେବେ ଏଇ କାର୍ଯ୍ୟ କରି ଯେଉଁ ଗୋଟେ ଗ୍ୟାପ୍ ରହିଯାଇଥିଲା, ସପ୍ତାହର ପ୍ରଥମ ଦିନରେ ମୃତ୍ୟୁ ହେବାର ଯୋଉ ଦଣ୍ଡ ଥିଲା, ସେ ଦଣ୍ଡ ନିଜେ ନିଜ ଉପରେ ପ୍ରଭୁ ଯୀଶୁ ନେଲେ, ମୃତ୍ୟୁ ଦଣ୍ଡ ନେଲେ ଆଉ ମୃତ୍ୟୁର ଅଧିକାରୀକୁ ପରାସ୍ତ କରି ଯୋଡ଼ିଦେଲେ ସପ୍ତାହର ଶେଷ ଦିନରୁ ସପ୍ତାହର ପ୍ରଥମ ଦିନ। ଏଇ ଯୋଉ ମହିଳାମାନେ ଯାଇଥିଲେ, କେତେ ସମୟରେ ଯାଇଥିଲେ? ସୁପ୍ରଭାତରେ, ଜଷ୍ଟ ସୂର୍ଯ୍ୟ ଉଦିଲା ସମୟରେ, ଉଇଁଲା ସମୟରେ।
ଅର୍ଥାତ୍ ବିଶ୍ରାମବାର ଶେଷ ଏବଂ ପ୍ରଥମ ଦିନ ଆରମ୍ଭ, ଏମିତି ସମୟରେ ପ୍ରଭୁ ଯୀଶୁ ଉଠି ଦେଇ କହିଦେଲେ ଯେ ସପ୍ତାହର 7 ଦିନ ମୁଁ ଜୀବିତ ଅଟେ। Hallelujah, hallelujah. ସପ୍ତାହର 7 ଦିନ କାହିଁକି? ବର୍ଷ ବର୍ଷ ଯୁଗେ ଯୁଗେ ମୁଁ ଜୀବିତ ଅଟେ, ତୁମେମାନେ ମଧ୍ୟ ଅନନ୍ତ ଜୀବନ ପାଇବ। ଆଦମ ହଉଛି ଜୀବିତ ପ୍ରାଣୀ, କିନ୍ତୁ ପ୍ରଭୁ ଯୀଶୁ ହଉଛନ୍ତି ଜୀବନଦାୟକ ମନୁଷ୍ୟ। Hallelujah, hallelujah. ତେବେ ଏଇ ସବୁ ମନ୍ଦ କାର୍ଯ୍ୟରୁ ଆପଣାକୁ ପୃଥକ କରିବାର ସମୟ ଆଜିର ପୁନରୁତ୍ଥାନ ଆମକୁ ପ୍ରଭୁ ଶିକ୍ଷା ଦିଅନ୍ତି। ଯଦି ଚାକିରି କରୁଥିବା ଲୋକମାନେ ଲାଞ୍ଚ ଖାଉଅଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ମୃତମାନଙ୍କ ମଧ୍ୟରେ ଅଛନ୍ତି। ଯଦି ଇଲେକ୍ସନ ମଧ୍ୟ ଆସୁଛି, ପ୍ରିୟ ମଣ୍ଡଳୀ, ଆପଣମାନେ ଜାଣିଥିବେ, ଇଲେକ୍ସନ ପୁରାତନ ନିୟମରେ ମଧ୍ୟ ହଉଥିଲା। ଆଉ ଯେଉଁମାନେ ଲାଞ୍ଚ ନେଇ ଭୋଟ ଦଉଥିଲେ, ସେମାନେ ମଧ୍ୟ ନରକକୁ ଯିବେ ବୋଲି ଲେଖା ଅଛି। ରାଜାମାନେ ଯେତେବେଳେ ନିଯୁକ୍ତି କରାଯାଉଥିଲା, କାହାର ସପକ୍ଷ କେତେ, ଆଉ ଏମିତି ଗୋଟେ ସମୟରେ ରାଜାଭିଷେକ ହେଲା। ଆଉ ରାଜାଭିଷେକ ହେବା ଦ୍ୱାରା ଯୋଥାମ ବୋଲି ଜଣେ ଭବିଷ୍ୟତ ବକ୍ତା ଘୋଷଣା କରୁଅଛନ୍ତି ଯେ ଜିତ ବୃକ୍ଷ ରାଜାଭିଷେକ ହେବ, ଜିତ ବୃକ୍ଷ ମନା କଲା। ବିଚାରକର୍ତ୍ତା ଲେଖା ଅଛି। ସେଇ ଭବିଷ୍ୟବାଣୀ ଏବେ ମୁଁ କହିବାକୁ ଚାହୁଁନାହିଁ। ବାଇ ମିଷ୍ଟେକରେ, ମୁଁ କହିବାର ଉଦ୍ଦେଶ୍ୟ, ବାଇ ମିଷ୍ଟେକରେ ଯିଏ ବାସ୍ତବିକ ରାଜା ହେବା କଥା ତାକୁ ରାଜା ନ କଲେ ସ୍ପନ୍ସର ବନ୍ଦ ହେଇଯିବ। କେମିତି କରିବ? ସ୍ପନ୍ସର ବନ୍ଦ ହେଲେ ସେବା କାର୍ଯ୍ୟ ମଧ୍ୟ ବନ୍ଦ ହେଇଯିବ। ସେବା କାର୍ଯ୍ୟ ବନ୍ଦ ହେଲେ ସୁସମାଚାର କିଏ ପ୍ରଚାର କରିବ? ଏମିତି ଗୋଟେ ରାଜା ନିଯୁକ୍ତି କରିବା ଦରକାର ଅଛି ଯେ ବେକାରୀ ସମସ୍ୟା ଦୂର କରିବା ପାଇଁ, ବେକାରୀ ସମସ୍ୟା ଦୂର କରିବା ପାଇଁ କିଛି ପଦ ପଦବୀ ବାହାର କରିବା ଦରକାର ଅଛି। ଯାହାକୁ ଆଇଡିଆ ନାହିଁ, ତାକୁ ଯଦି ଆପଣମାନେ ରାଜା କରିବେ, ତାହେଲେ ସମସ୍ତେ ଖାଲି ପକୁଡ଼ି ବିକିବା ଛଡା ଅନ୍ୟ କିଛି ରହିବ ନାହିଁ। କାହିଁକି ଏ କଥା ମୁଁ କହୁଛି? ଏଟା ମୃତମାନଙ୍କର କାର୍ଯ୍ୟ। କାହିଁକି ଆମେ ହିଁ ଭୁଲ କରୁଛୁ, ମୃତ କାର୍ଯ୍ୟ କରୁଛୁ। ଆମେ ଜୀବିତ ଲୋକ, ଶିକ୍ଷିତ ଲୋକ, ଜ୍ଞାନୀ ଲୋକ। ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ପ୍ରାର୍ଥନା କରି ବିଶ୍ୱସ୍ତତାରେ ଗୋଟିଏ ମୂଲ୍ୟ, ଭୋଟ ମୂଲ୍ୟ ଦେବ। ବିନା ମୂଲ୍ୟରେ ଆପଣଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ। ଆପଣଙ୍କ ଗୋଟିଏ ଭୋଟରେ ନିଶ୍ଚୟ ଭାବରେ ଉତ୍ତମ ରାଜା ସ୍ଥାପିତ ହେବେ। Hallelujah, hallelujah. କିନ୍ତୁ କଣ ଦେଖାଯାଉଛି? କିଛି ମଦରେ, କିଛି ବ୍ରଏଲର କୁକୁଡ଼ାରେ, କିଛି ଖାଦ୍ୟରେ ବିକ୍ରି ହେଇଯାଇ ବହୁତ ସମସ୍ୟା ହଉଛି ଆଜି। ଆଜି ଦେଶରେ ଅରାଜକତା ହେବାର କାରଣ ହଉଛି ସେଟା, ବୁଝିଲା କି ନାହିଁ? ତେବେ ପ୍ରଭୁ କହୁଛନ୍ତି ପ୍ରେରିତ ପାଉଲଙ୍କ ମାଧ୍ୟମରେ, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଆଲୋକର ସନ୍ତାନ ମାନେ ଆମେ ମାନେ ଆଲୋକ ଦେଖିବାର ଆବଶ୍ୟକତା, ଆଲୋକ ଚାଲିବାର ଆବଶ୍ୟକତା ଅଛି। ତାପରେ ଦ୍ୱିତୀୟ ପୁନରୁତ୍ଥାନ କଥା ଆମେ କହିଲେ, ଜୀବିତ ମାନଙ୍କ ମଧ୍ୟରେ ଦ୍ୱିତୀୟ ପୁନରୁତ୍ଥାନ ହେବା ଦରକାର ଅଛି। ଯଦି ଆଜି ପର୍ଯ୍ୟନ୍ତ ଆମେ କୌଣସି ଅଭ୍ୟସ୍ତ, କେମିତି ଏମିତି ଖରାପ ଅଭ୍ୟସ୍ତ ହେଇଛେ, ଛାଡ଼ି ପାରୁନାହିଁ, ଯଦି କରିନ୍ଥୀୟ ମଣ୍ଡଳୀ ପଢିବ, ତାହେଲେ ପୁରୁଷ ପୁରୁଷ ସମ୍ପର୍କ ବିବାହ, ମହିଳା ମହିଳା ସମ୍ପର୍କ ବିବାହ ମଧ୍ୟ ପ୍ରେରିତ ପାଉଲ ନିଷେଧ କରିଅଛନ୍ତି। ଏଟା ମଧ୍ୟ ମୃତମାନଙ୍କର କାର୍ଯ୍ୟ। ମହିଳାମାନଙ୍କ ଭଳିଆ ପୁରୁଷମାନେ ବ୍ୟବହାର କରିବା, ମାଇଚିଆ ଭଳିଆ ବ୍ୟବହାର କରିବା, ଏଟା ମଧ୍ୟ ଖରାପ କାର୍ଯ୍ୟ। ଅନେକ ଗୁଡ଼ିଏ ବିଷୟ ଲେଖା ଅଛି, ଅନେକ ଗୁଡ଼ିଏ ବିଷୟ ଲେଖା ଅଛି। କିନ୍ତୁ ସେଇ ଜାଗାରେ ଯଦି ମୁକୁଳିବା, ସେ ସବୁ ଛାଡ଼ିବା, ତାହେଲେ ଆଜି ଯେଉଁ ସ୍ମରଣ କରୁଅଛୁ ଆମେ, କଣ ସ୍ମରଣ କରୁଅଛୁ? ଯୀଶୁ ଉଠି ଅଛନ୍ତି ମୃତମାନଙ୍କ ମଧ୍ୟରୁ, ଆମେ ମଧ୍ୟ ତାଙ୍କ ସହିତ ଜୀବିତ ଅଟୁ। Hallelujah, hallelujah. ଆମେ ମଧ୍ୟ ଯଦ୍ୟପି କବରଶାୟୀ ହେଲୁ, କେମିତି? ବାପ୍ତିସ୍ମରେ ପୁନର୍ଜନ୍ମ ଲାଭ କଲୁ, କବରଶାୟୀ ହେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ପୁନରୁତ୍ଥାନ ହେଇନାହିଁ, ତାହେଲେ ଆମେ ପୁନରୁତ୍ଥାନ ହେବାର ଆବଶ୍ୟକତା ଅଛି। ଆଜି ହଁ, ମୁଁ ଗୋଟେ କିଛି ଭୁଲ କରୁଛି, ମୋ ହୃଦୟରୁ ମୁଁ ପଶ୍ଚାତାପ କରି ଆଉ ଏ କାର୍ଯ୍ୟ କେବେ କରିବି ନାହିଁ, ପ୍ରଭୁ ମତେ କ୍ଷମା କର, ତୁମେ ମୋ ପାଇଁ ଉଠିଲ, ମୁଁ ମଧ୍ୟ ଆଜି ଉଠିବି, ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ପାଇବି। Hallelujah, hallelujah. ଦିଟି ପୁନରୁତ୍ଥାନ କଥା କହିଲେ, ତୃତୀୟ ନମ୍ବରକୁ ଯିବା। ପ୍ରକାଶିତ ବାକ୍ୟ, ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 4 ପଦ କେହି ଜଣେ ପଢି ଦିଅନ୍ତୁ।
ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 4 ପଦ।
ପରେ ମୁଁ ସିଂହାସନ ସମୂହ ଦେଖିଲି।
ମୁଁ ସିଂହାସନ ସମୂହ ଦେଖିଲି।
ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ।
ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ।
ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା।
ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ବେଶ, ଟିକେ ରହିଯାଆନ୍ତୁ। ସିଂହାସନ ସମୂହ ଦେଖିଲି। ପ୍ରକାଶିତ ବାକ୍ୟରେ ଗୋଟେ ବିଷୟ ଲେଖା ଅଛି, ତାର 3, 1, 2, 3 ପଦ ପଢିବ। ଗୋଟେ ସ୍ୱର୍ଗଦୂତ ଦିଆବଳ ସର୍ପ ଶୈତାନ ସହିତ ଭୟଙ୍କର ଲଢେଇ ହେଲା। ଭୟଙ୍କର ଲଢେଇ ହେଲା ପରେ ଶୈତାନକୁ ପରାସ୍ତ କଲେ। ଶୈତାନକୁ ପରାସ୍ତ କଲା ପରେ ତାକୁ ପାତାଳ କୁଣ୍ଡରେ ବନ୍ଦ କରି ରଖିଦେଲେ, ଲକ୍ କରିଦେଲେ। ପାତାଳ କୁଣ୍ଡରେ ବନ୍ଦ କରିଦେଲେ। କେତେ କେତେ ଦିନ ପର୍ଯ୍ୟନ୍ତ? 1000 ବର୍ଷ ପର୍ଯ୍ୟନ୍ତ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ସିଂହାସନ ଦିଆଗଲା। ସିଂହାସନର କେତେ ଜଣଙ୍କୁ ଉପବେଶନ ଦେଖିଲି। ସେମାନଙ୍କୁ କଣ ଦିଆଗଲା? ବିଚାର କରିବାର କ୍ଷମତା। ହାଲେଲୁୟା। ଏବେ ଆମମାନଙ୍କୁ ବିଚାର କରିବାର କ୍ଷମତା ଦିଆଯାଇ ନାହିଁ। ଆମେ କିଏ ଭୁଲ କରୁଛି ବୋଲେ ତାକୁ ଆମେ କିଛି ସଚେତନ କରିପାରିବା, ଭାଇ ଏମିତି କାମ ନ କର ବୋଲି କହିପାରିବା, କିନ୍ତୁ ଆମେ ବିଚାର କରିକି ଦଣ୍ଡ ଦେଇପାରିବା ନାହିଁ। କିନ୍ତୁ ଆଉ ଗୋଟେ ପୁନରୁତ୍ଥାନ ଆସୁଛି, ଯେଉଁ ପୁନରୁତ୍ଥାନରେ ବିଚାର କରିବାର କ୍ଷମତା ଦିଆଗଲା। ତା ତଳକୁ ପଢି ଦିଅନ୍ତୁ।
ଆଉ ଯୀଶୁଙ୍କ ସାକ୍ଷ୍ୟ
ଆଉ ଯୀଶୁଙ୍କର ସାକ୍ଷ୍ୟ, ନିଜର ସାକ୍ଷ୍ୟ ନୁହେଁ, ଯୀଶୁଙ୍କର ସାକ୍ଷ୍ୟ
ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ
ଓ ଈଶ୍ୱରଙ୍କର ବାକ୍ୟ ନିମନ୍ତେ
ଯେଉଁମାନଙ୍କର ମସ୍ତକ ଛେଦନ
ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି
ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ
ଯେଉଁମାନେ ସେହି ପଶୁକୁ
ବା ତାହାର ପ୍ରତିମାକୁ ପ୍ରଣାମ କରି ନଥିଲେ
ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ
ଓ ତାହାର ଚିହ୍ନ
ତାହାର ଚିହ୍ନ
ଆପଣା ଆପଣା କପାଳରେ
ଆପଣା ଆପଣା କପାଳରେ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି।
ଓ ହସ୍ତରେ ଧାରଣ କରି ନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ
ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
1000 ବର୍ଷ ରାଜତ୍ୱ କଲେ।
Hallelujah, hallelujah. କେତେ ଦିନ ପର୍ଯ୍ୟନ୍ତ? 1000 ବର୍ଷ ପର୍ଯ୍ୟନ୍ତ। 5 ପଦ ବି ପଢି ଦିଅନ୍ତୁ, ତାପରେ ମୁଁ ଆଗକୁ ବଢିବି।
ଅବଶିଷ୍ଟ ମୃତ ଲୋକମାନେ ସେହି ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ।
ଦେଖ, ଅବଶିଷ୍ଟ ଲୋକମାନେ ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ କଣ ହେଲେ ନାହିଁ?
ଜୀବିତ ହେଲେ।
ଜୀବିତ ହେଲେ ନାହିଁ। ଅର୍ଥାତ୍ ପ୍ରଥମ ଗୋଟେ ପୁନରୁତ୍ଥାନ ଅଛି, ନାଇଁ କି? ପ୍ରଥମ ଗୋଟେ ପୁନରୁତ୍ଥାନ ଅଛି। ଏବେ ଆମେ ଦେଖୁଥିଲୁ ଗୋଟେ ପୁନରୁତ୍ଥାନ, ଯୀଶୁଙ୍କ ସହିତ ଗୋଟେ ପୁନରୁତ୍ଥାନ। ଯୀଶୁ ସ୍ୱର୍ଗଣ କଲା ପରେ ମଣ୍ଡଳୀରେ ଗୋଟେ ଜୀବିତ ପ୍ରମାଣ ଗୋଟେ ପୁନରୁତ୍ଥାନ ବିଷୟରେ ଆମେ ଦେଖିଲୁ। କିନ୍ତୁ ଏବେ ଦେଖିଲୁ 1000 ବର୍ଷର ଶାସନର ପ୍ରଥମ ପୁନରୁତ୍ଥାନ। ହାଲେଲୁୟା। ଏହି ପୁନରୁତ୍ଥାନରେ କେଉଁମାନେ ରହିବେ? ଏହି ପୁନରୁତ୍ଥାନରେ କେଉଁମାନେ ରହିବେ? ଯେଉଁମାନଙ୍କୁ ଯୀଶୁଙ୍କର ସାକ୍ଷ୍ୟ, ଈଶ୍ୱରଙ୍କର ବାକ୍ୟ ପାଇଁ ମାରି ଦିଆ ହେଇଛି। ଦେଖନ୍ତୁ ପ୍ରିୟ ମଣ୍ଡଳୀ, ପ୍ରଥମ ପୁନରୁତ୍ଥାନ କେତେ କଷ୍ଟଦାୟକ ଜୀବନ କାଟିବା ଦରକାର ଅଛି। ପାଳକ ଆଜ୍ଞାମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ନମସ୍କାର। ଆପଣମାନେ ଅଭିଷିକ୍ତ ଦାସମାନେ। ଅଭିଷେକ ବୋଇଲେ କଷ୍ଟ, ଅଭିଷେକ ବୋଇଲେ ଖ୍ରୀଷ୍ଟ ମାନେ କଷ୍ଟ। କଷ୍ଟ ପାଇ ପ୍ରଭୁ ଯୀଶୁ ପୃଥିବୀ ଓ ସ୍ୱର୍ଗର ଅଧିକାରକୁ ଆଣିଲେ। ଯୀଶୁ ଜଗତରେ ଥିଲା ସମୟରେ କଣ ବୋଲି କହିଲେ? ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। Hallelujah, hallelujah. ଏଟାକୁ ସ୍ପଷ୍ଟ ରୂପେ ବୁଝିବା ପାଇଁ ଆଉ ଗୋଟେ ପ୍ରକାଶ ବାକ୍ୟ ପଢିବା। ପ୍ରକାଶ ବାକ୍ୟ 6 ଅଧ୍ୟାୟ ତାର 10, 11 ପଦ, 10 ଏବଂ 11 ପଦ। 11 ପଦ ଡାଇରେକ୍ଟ ପଢି ଦିଅନ୍ତୁ।
ସେଥିରେ
ସେଥିରେ
ସେମାନଙ୍କର ପ୍ରତ୍ୟେକ ଜଣକୁ
ସେମାନଙ୍କର ପ୍ରତ୍ୟେକ ଜଣକୁ
ଶୁକ୍ଳ ବସ୍ତ୍ର ଦତ୍ତ ହେଲା।
ଶୁକ୍ଳ ବସ୍ତ୍ର ଦତ୍ତ ହେଲା।
ପୁଣି ସେମାନଙ୍କର ଯେଉଁ ସହଦାସ
ପୁଣି ସେମାନଙ୍କର ଯେଉଁ ସହଦାସ
ଓ ଭ୍ରାତୃଗଣ ପରି ମଧ୍ୟ ବଧ କରାଯିବେ।
ସେମାନଙ୍କ ପରି ମଧ୍ୟ ବଧ କରାଯିବେ।
ସେମାନଙ୍କ ସଂଖ୍ୟା
ସେମାନଙ୍କର ସଂଖ୍ୟା
ପୂର୍ଣ୍ଣ ନ ହେବା ଯାଏ
ପୂର୍ଣ୍ଣ ନ ହେବା ଯାଏ
ଆଉ କିଛି କାଳ ବିଶ୍ରାମ କରିବାକୁ
ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା।
ସେମାନଙ୍କୁ କୁହାଗଲା।
ଗୋଟେ ସଂଖ୍ୟା ପୂରଣ ହେବାର ସଂଖ୍ୟା, ଯେମିତି ଇସ୍ରାଏଲ ଲୋକମାନେ 1,44,000 ମୁଦ୍ରାଙ୍କିତ ହେଇଛନ୍ତି। କେତେ କେତେ ଲକ୍ଷ? 1,44,000 ମୁଦ୍ରାଙ୍କିତ ହୋଇଛନ୍ତି ଏଇ 1000 ବର୍ଷର ଶାସନର ଅଧିକାରୀ ହେବା ପାଇଁ। ସେମିତି ବିଜାତୀୟ ଲୋକମାନେ, ଅର୍ଥାତ୍ ଆମେମାନେ ଯେଉଁମାନେ ପ୍ରଭୁ ଯୀଶୁକୁ ଜାଣିଛୁ, ସେମାନେ ଯେଉଁ ସାଧୁମାନଙ୍କୁ ମରା ଯାଇଅଛି, କେଉଁ ସାଧୁମାନଙ୍କୁ? ଯୋହନ, ଆନ୍ଦ୍ରିୟ, ପିତର, ପାଉଳ, ଓଡ଼ିଶାରେ ଗ୍ରାହମ ଷ୍ଟେନ୍ସ ଭଳିଆ ଲୋକ କଣ କରାଯାଇଛି? ମରାଯାଇଅଛି। 2008 ମସିହାରେ ମଧ୍ୟ ଅନେକ ପ୍ରଭୁ ଦାସ ଏଇ ଜାଗାରେ ମରାଗଲେ, ନାଇଁ କି? ଦଙ୍ଗା ସମୟରେ ମରାଗଲେ କି ନାହିଁ? ପ୍ରଭୁଙ୍କ ଦାସ ଦାସୀ ମାନେ, ବିଶ୍ୱାସୀ ବିଶ୍ୱାସିନୀ ମାନେ ତାକୁ ମରାଗଲା। ସେଇମାନେ ଯୀଶୁଙ୍କର ସାକ୍ଷ୍ୟ ଏବଂ ଈଶ୍ୱରଙ୍କ ବାକ୍ୟ ପାଇଁ ମରିଥିବା ହେତୁରୁ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ। Hallelujah, hallelujah. ଆଉ ଖାଲି ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ ତାହା ନୁହେଁ, ଗୋଟେ ପଲିଟିକାଲ ଲିଡର, ଗୋଟେ ରାଜ୍ୟ ବା ଗୋଟେ ଡିଷ୍ଟ୍ରିକ୍ଟର କଣ କରିବା, ଏମଏଲଏ, ଏମପି ହେବା ପାଇଁ କେତେ ବର୍ଷ ହେଇପାରିବେ ସେମାନେ? 5 ବର୍ଷ। 5 ବର୍ଷ ଏମଏଲଏ, ଏମପି, ସରପଞ୍ଚ ଇତ୍ୟାଦି ହେବା ପାଇଁ ନିଜର ସର୍ବସ୍ୱ ରାତି ଦିନ ପରିଶ୍ରମ କରୁଛନ୍ତି, ସତ ନା ନାହିଁ? ଯାହା ବି ଅଛି ବିକ୍ରୟ କରିଦେବେ, ଜିତିବେ ଯେହେତୁ ଗୋଟେ ଜିତିବ। ଫେର ବି ସମସ୍ତ ପାର୍ଟି ସବୁ ବିକ୍ରୟ କରି ବା ଏଆଡ଼ୁ ସିଆଡ଼ୁ ପଇସା ଆଣି କେମିତି ବି 5 ବର୍ଷରେ ମତେ କଣ ହେବାର ଅଛି? ରାଜା ହେବାର ଅଛି। ଜଣେ ଚାକିରିଆ ପ୍ରଥମ କ୍ଲାସରୁ ପଢିବ, ମେଟ୍ରିକ ପଢିବ, +2 ପଢିବ, +3 ପଢିବ, ଇଣ୍ଟରଭ୍ୟୁ ଉପରେ ଇଣ୍ଟରଭ୍ୟୁ ଦେବ, ରାତି ଦିନ ଏକ କରିଦେଇକରି ଚାକିରି ଖଣ୍ଡେ ପାଇବା ପାଇଁ କେତେ ଚେଷ୍ଟା, ନାଇଁ କି? ମଣ୍ଡଳୀ ମଧ୍ୟ ପ୍ରାର୍ଥନା କରନ୍ତୁ ଆଜ୍ଞା, ପ୍ରାର୍ଥନା କରିଦିଅ ପାଷ୍ଟର ଆଜ୍ଞା, ମୁଁ ମେଟ୍ରିକ ପରୀକ୍ଷା ଦେଇଛି, ମୁଁ +2 ଦେଇଛି, ମୁଁ ଇଣ୍ଟରଭ୍ୟୁ ଦେଇଛି। ସମସ୍ତ ବୁଦ୍ଧି ଖଟାଇବା କେତେ ଦିନ ପାଇଁ? 30 ବର୍ଷ, 35 ବର୍ଷ, 40 ବର୍ଷର ଚାକିରି ପାଇଁ, ସତ କି ନାହିଁ? କିନ୍ତୁ ସଂଖ୍ୟା ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଲେଖା ଅଛି। ସଂଖ୍ୟା ପୂର୍ଣ୍ଣ ଅର୍ଥାତ୍ କଣ ଅଛି? ଗୋଟେ ପୋଷ୍ଟ ଭ୍ୟାକେନ୍ସି ଆଜି ପର୍ଯ୍ୟନ୍ତ ଅଛି। ହାଲେଲୁୟା। କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି? ଏଇ ମରା ହେବାର ପୋଷ୍ଟ, ଏଇ ଇଣ୍ଟରଭ୍ୟୁ। ଏଇ ଇଣ୍ଟରଭ୍ୟୁ ଯେ ପାସ୍ କରିବ, 1000 ବର୍ଷର ରାଜତ୍ୱରେ ଏମଏଲଏ, ଏମପି, ସରପଞ୍ଚ, ପ୍ରଧାନମନ୍ତ୍ରୀ ହେବ। ହାଲେଲୁୟା। ଯଦି ହରିପୁରରେ ଈଶ୍ୱରଙ୍କ ଲୋକମାନଙ୍କୁ ବଞ୍ଚେଇବା ପାଇଁ, ଏଇ ଦେଖାଯାଉଥିବା ସମସ୍ତ ଲୋକମାନଙ୍କୁ ବଞ୍ଚେଇବା ପାଇଁ ଯୀଶୁଙ୍କର ସାକ୍ଷ୍ୟ ପ୍ରଦାନ କରୁଛ, ଈଶ୍ୱର ବାକ୍ୟ ପ୍ରଚାର କରୁଛ, ଆଉ ପ୍ରଚାର କରୁ କରୁ ଯଦି କେହି ମାରି ଦଉଛି, ଆପଣମାନେ ଧନ୍ୟ। କାହିଁକି ଆସନ୍ତା ଦିନରେ ଯେଉଁଦିନ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ, ପ୍ରକାଶ ଆଗମନ ହେବ, ଆପଣମାନେ ଏଇ ହରିପୁର ବା କୋଟଗଡ଼ ଏରିଆର ଜଣେ ସରପଞ୍ଚ ହେଇକି ଶାସନ କରିବେ। ବିଚାର କରିବାର କ୍ଷମତା ଆପଣମାନଙ୍କୁ ଦିଆଯିବ। Hallelujah, hallelujah. ତେବେ ଆଜି ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଅଛି। କାହିଁକି ଭ୍ୟାକେନ୍ସି ଅଛି ମୁଁ କହୁଛି। ଯଦି 6 ଅଧ୍ୟାୟ 8 ପଦ ପଢିବ, ଚାରିଟି ଦଣ୍ଡ ବିଷୟରେ ଲେଖା ଅଛି। ପ୍ରଥମ ଦଣ୍ଡ ମହାମାରୀ, ଦ୍ୱିତୀୟ ଦଣ୍ଡ ଦୁର୍ଭିକ୍ଷ, ତୃତୀୟ ଦଣ୍ଡ ଯୁଦ୍ଧ, ଚତୁର୍ଥ ଦଣ୍ଡ ବନ୍ୟ ପଶୁମାନେ ଆକ୍ରମଣ କରିବେ। ଏମାନଙ୍କ ଦ୍ୱାରା ମରା ହେଇଥିବା ଲୋକମାନେ ନରକକୁ ଗତି କରିବେ, ପାତାଳକୁ ଯିବେ। କିନ୍ତୁ ଯେଉଁମାନେ ବଞ୍ଚିବେ, ସେମାନେ ପଞ୍ଚମ ମୁଦ୍ରା ଭାଙ୍ଗିବାର, ପ୍ରଭୁ ଯୀଶୁ ପଞ୍ଚମ ମୁଦ୍ରା ଭାଙ୍ଗିବାର ସୌଭାଗ୍ୟ ଦେଖିବେ। ଆଉ ତେଣୁକରି ଏବେ ଯେହେତୁ ଏଇ ଚାରି ଦଣ୍ଡ ଚାଲିଅଛି, ଯୁଦ୍ଧ ରୁଷିଆ, ୟୁକ୍ରେନ, ଇସ୍ରାଏଲ, ଗାଜା ଉପରେ ଯୁଦ୍ଧ ଚାଲିଅଛି, ଆପଣ ଦେଖୁଅଛନ୍ତି ଭୟଙ୍କର ଦୁର୍ଭିକ୍ଷ ମାଡ଼ି ଆସୁଅଛି। ଯେମିତି ଶ୍ରୀଲଙ୍କାରେ ଦୁର୍ଭିକ୍ଷ, ପାକିସ୍ତାନରେ ଦୁର୍ଭିକ୍ଷ, ଗାଜାର ପରିସ୍ଥିତି, ଲୋକମାନେ ଖାଇବାକୁ ପାଉନାହାନ୍ତି। ହାଲେଲୁୟା। ଖାଇବାକୁ ପାଉନାହାନ୍ତି। ଦୁର୍ଭିକ୍ଷ ଉପରେ ଦୁର୍ଭିକ୍ଷ ଭାରତକୁ ମଧ୍ୟ ମାଡ଼ି ଆସୁଅଛି। ଏ ବର୍ଷ 2024 ମସିହାରୁ ଆରମ୍ଭ ହେବ ଦୁର୍ଭିକ୍ଷ। ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ମାଡ଼ି ଆସୁଛି, ଏଟା ଭବିଷ୍ୟବାଣୀ, ପ୍ରଭୁ ବାକ୍ୟ ଲେଖା ଅଛି।
24 ଆଉ 25 ଭୟଙ୍କର ବିଷୟ ଅଟେ। ଭାରତ ଉପରେ ମାଡ଼ି ଆସୁଛି। କାହିଁକି? ଯୋଜନା ଉପରେ ଯୋଜନା କରି ପଇସା ଉପରେ ପଇସା ଦିଆଯାଉଅଛି। ଅର୍ଥାତ୍ ସେଇ ସ୍ଥାନ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫଣ୍ଡ ରାଇଜିଂ ହେବା ସ୍ଥାନ ଖାଲି, ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡ ଉପରେ 1.5 ଲାଖ ଟଙ୍କା। ଆଜି ଯଦି ଗୋଟେ ଶିଶୁ ଜନ୍ମ ହେଉଛି, ତା ମସ୍ତକରେ 1.5 ଲାଖ ଟଙ୍କା କର୍ଜା ହେଉଛି। ଆପଣମାନେ ଉଧାରୀ ହେଉନାହିଁ ବୋଲି କହିବ ବୋଲେ ହେବ ନାହିଁ। କାରଣ ଆପଣ ଶିଶୁ 1.5 ଲାଖ ଟଙ୍କା ଉଧାର ନେଇକି ଜନ୍ମ ହେଉଛି, 1.5 ଲାଖ, 1.5 ଲକ୍ଷ ଟଙ୍କା। ବୁଝିଲା ନାହିଁ? ଭୟଙ୍କର ଦୁର୍ଭିକ୍ଷ ମାଡ଼ି ଆସୁଛି। ତୃତୀୟ, ପ୍ରଥମ ଗଲା ମହାମାରୀ, ଯେଉଁ ମହାମାରୀରେ ଅନେକ ଲୋକ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଯୁଦ୍ଧର ସମୟ ଚାଲିଛି, ଦୁର୍ଭିକ୍ଷ, ବନ୍ୟ ପଶୁମାନେ। ଆପଣମାନେ ଯେଉଁମାନେ ନ୍ୟୁଜ ଦେଖୁଛନ୍ତି, କେଉଁ ଜାଗାରେ ହାତୀ ମାରିଲା ତ କେଉଁ ଜାଗାରେ ବାଘ, କେଉଁ ଜାଗାରେ ସିଂହ ମାରିଲା, ଏମିତି ଭାବରେ ବନ୍ୟ ପଶୁମାନେ ଆକ୍ରମଣ କରୁଅଛନ୍ତି। ଆଉ ସବୁଠାରୁ ମୁଖ୍ୟ ବିଷୟ କହିଦେବି ଆପଣମାନଙ୍କୁ, ଭାରତରେ କଲା ବାଘ ଦେଖାଗଲାଣି। ଏଟାର ମଧ୍ୟ ଭବିଷ୍ୟବାଣୀ ଅଛି। ବୁଝିଲା କି ନାହିଁ? ତେବେ ଭାବି ଦେଖନ୍ତୁ, ପଞ୍ଚମ ମୁଦ୍ରା ଭାଙ୍ଗିବାର ଆଉ କେତେ ସମୟ ଅଛି? ଏଇଟା ତ ଚତୁର୍ଥ ମୁଦ୍ରାର ଘଟଣା। ତୃତୀୟ ମୁଦ୍ରାର ଘଟଣା, ଟଙ୍କାକୁ ସେରେ ଗହମ ଆପଣମାନେ ପାଇଛନ୍ତି, ପାଉଛନ୍ତି। ହାଲେଲୁୟା। ଆଗରେ ତ ଏମିତି ଗଭର୍ଣ୍ଣମେଣ୍ଟ ବାଣ୍ଟୁ ନଥିଲା ନା, କିନ୍ତୁ ସମୟ ହେଉଣୁ ଆରମ୍ଭ ହେଇଗଲା। ତେବେ ଏ ଘଟଣା ଆସିଲା, ଏଇ ଯୋଉ ଚାରି ଦଣ୍ଡ, ତାପରେ ପରେ ପଞ୍ଚମ ମୁଦ୍ରା ଭଙ୍ଗାଯିବ। ପଞ୍ଚମ ମୁଦ୍ରା ଭାଙ୍ଗିବା ସମୟରେ ଏବେ ଯୋଉ ପଢିଲୁ, କଣ ଖାଲି ଅଛି? ପୋଷ୍ଟ ଭ୍ୟାକେନ୍ସି ଅଛି, ନିଯୁକ୍ତି ପାଇଁ ପୋଷ୍ଟ ଖାଲି ଅଛି। ଆଜି ବୋଧେ ବାହାରିଲା, ପ୍ରଭୁ ମୋ ମୁଖରେ ପୋଷ୍ଟ ବାହାରିଲା ନିଯୁକ୍ତି ପାଇଁ ବୋଲି କହୁଅଛନ୍ତି। ହାଲେଲୁୟା। କିନ୍ତୁ ଏଇ ପୋଷ୍ଟ ପାଇଁ ଗୋଟିଏ ଇଣ୍ଟରଭ୍ୟୁ, ଆଉ ସେ ଇଣ୍ଟରଭ୍ୟୁ ହଉଛି ଯୀଶୁଙ୍କର ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ପାଇଁ ମରାଯିବାର ଅଛି। ଆଉ ସେଇ ଚାକିରି ଗୋଟେ ଦିନ କି 5 ବର୍ଷ କି 10 ବର୍ଷ, 30 ବର୍ଷ କି 40 ବର୍ଷ ନୁହେଁ, 1000 ବର୍ଷ। Hallelujah, hallelujah. କେଉଁମାନେ ବୁଝିପାରିଲେ? କେଉଁମାନେ ବୁଝିପାରିଲେ? ବୁଝିପାରିଲେ? 1000 ବର୍ଷର ରାଜତ୍ୱର ଅଧିକାରୀ ହେବା ପାଇଁ ଏଟା ତ ମୁଖ୍ୟ ଇଣ୍ଟରଭ୍ୟୁ। ଏହି ଦେଇ ଗତି କରିବାକୁ ପଡ଼ିବ। କାହିଁକି ଲେଖାଗଲା କ'ଣ ବୋଲି? ଯୀଶୁଙ୍କର ସାକ୍ଷ୍ୟ ଈଶ୍ୱରଙ୍କ ବାକ୍ୟ ପାଇଁ ଯାହାକୁ ବଧ କରାଯାଇଅଛି, ସେ ହିଁ 1000 ବର୍ଷର ରାଜତ୍ୱର ଅଧିକାରୀ ହେଇପାରିବ। ବିଚାର ସିଂହାସନର ଚୌକି ଦିଆଯିବ। କେଉଁମାନେ ହେଲିକପ୍ଟର ବା ଏରୋପ୍ଲେନ ଭୋଗି ନାହାନ୍ତି? କେଉଁମାନେ ଭୋଗି ନାହାନ୍ତି? ହାତ ଉଠାଇ ଦିଅନ୍ତୁ ଟିକେ। ଏହାର ସ୍ପିଡ 8000 କିଲୋମିଟର, ସରି, 800 ବା 1200 କିଲୋମିଟର। କିନ୍ତୁ 1000 ବର୍ଷର ଶାସନର ଅଧିକାରୀ ଯେଉଁମାନେ ହେବେ, ସେମାନେ ଯେଉଁ ଏରୋପ୍ଲେନରେ ଚଢ଼ିବେ, 3,20,000 କିଲୋମିଟର ସ୍ପିଡର ହେଲିକପ୍ଟର ଆପଣମାନଙ୍କୁ ଦିଆଯିବ। ହାଲେଲୁୟା। ମୁଁ ମଜା କରୁନାହିଁ, ବାସ୍ତବିକ ସତ୍ୟ। କାରଣ ସ୍ୱର୍ଗଦୂତ ମାନଙ୍କର ଗତି ଏତିକି ସ୍ପିଡ। ସ୍ୱର୍ଗଦୂତ ମାନଙ୍କର ଗତି ଆଲୋକର ଗତି ସହିତ ସମାନ। ସୂର୍ଯ୍ୟ ଉଇଁଲା ମାନେ ଆମେ ଦେଖା ପାଉଛୁ ଯେମିତି, ସୂର୍ଯ୍ୟ 13 ଲକ୍ଷ ବଡ଼ ଏବଂ କେତେ କେତେ ଲକ୍ଷ କିଲୋମିଟର ଦୂରରେ ଅଛି, ହଁ, କେତେ ଲକ୍ଷ ଦୂର କିଲୋମିଟର, କିନ୍ତୁ ଉଇଁଲା କ୍ଷଣି ଆମେ ଦେଖା ପାଉଛୁ ଆଲୋକ। ଯେମିତି ବିଚାର କରିବାର ସିଂହାସନ ଦିଆଯିବ, ଇସ୍ରାଏଲରେ ପ୍ରଭୁ ଯୀଶୁଙ୍କର ରାଜତ୍ୱ ଆରମ୍ଭ ହେବ। ଯୀଶୁ ମନେ ପକାଇବେ, ପଲେଶ୍ୱର ଆଜ୍ଞା ବୋଇଲେ ହରିପୁର ଛାଡ଼ିକରି କେବଳ ଆଖି ମିଟୁକାକେ ଆଜ୍ଞା ପହଞ୍ଚିଯିବେ ଇସ୍ରାଏଲକୁ, ଯଦି ଏ ରାଜ୍ୟର ଅଧିକାରୀ ହେଇଥିବେ ବୋଲି। ହାଲେଲୁୟା। ଆଉ ଯେଉଁମାନେ ବି ସମସ୍ତଙ୍କ ନାମ ଜାଣିନାହିଁ, ନାଁ ଧରି ପାରୁନାହିଁ। ଶୁଭରାମ ନାୟକ ଆଜ୍ଞା ବି ଅଛନ୍ତି ବୋଧେ, ଆଉ କିଏ କିଏ ଅଛନ୍ତି। ଯଦି ଏଇ ରାଜ୍ୟର ଅଧିକାରୀ, ଯେମିତି ମିଟିଂ ପାର୍ଲାମେଣ୍ଟ ବସିଲେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଡାକନ୍ତି ନାଇଁ କି? ପାର୍ଲାମେଣ୍ଟ ବସେ, ସେମାନେ କେଉଁମାନେ ପ୍ଲେନରେ ବି ଯାଆନ୍ତି, କେଉଁମାନେ ଟ୍ରେନରେ ବି ଯାଆନ୍ତି। କାହାକୁ 2 ଘଣ୍ଟା ଲାଗିଯାଏ, କାହାକୁ ଦିନେ 2 ଦିନ ବି ଲାଗିଯାଏ ଦିଲ୍ଲୀକୁ ପହଞ୍ଚିବା ପାଇଁ। କିମ୍ବା ଯଦି ଇଣ୍ଟରନ୍ୟାସନାଲ ମିଟିଂ ହୁଏ, ତାହେଲେ ଫ୍ଲାଇଟରେ ଯାଆନ୍ତି, 2 ଘଣ୍ଟା 3 ଘଣ୍ଟା ଲାଗିଯାଏ। କିନ୍ତୁ ଆମର ପ୍ରଭୁ ଯୀଶୁ ଯେତେବେଳେ ଇସ୍ରାଏଲରେ ରାଜତ୍ୱ କରିବେ, ମନେ ପକାଇବେ, ଅମକା ଆସିଯାଉ ହେଲେ ସେ ଯାକ ହାଜର ସାଙ୍ଗେ ସାଙ୍ଗ। କାହିଁକି ମଲା ପରେ ଯେଉଁମାନେ ଉଠିବେ, ସେମାନେ ସ୍ୱର୍ଗଦୂତ ଭଳିଆ ରହିବେ। ହାଲେଲୁୟା।